ଆଜି ଆମେ ଡିସ୍କସନ୍ କରିବା FST 1 unit 3 4, sorry, unit 4 5ର MCQ question. ତ ଭାରତରେ ବିଜ୍ଞାନର ସୁବର୍ଣ୍ଣ ଯୁଗ। ଫାର୍ଷ୍ଟ କ୍ୱେଶ୍ଚିନ୍, 16 ମହାଜନ ପଦ ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ କେଉଁ ମହାଜନ ଥିଲା, ମହାଜନ ପଦ ଥିଲା? ତା ଆନ୍ସର୍ ହେଉଛି ମଗଧ। ନେକ୍ସଟରେ, ସମ୍ରାଟ ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? ତା ଆନ୍ସର୍ ହେଉଛି ଖ୍ରୀଷ୍ଟପୂର୍ବ 270। କେଉଁ ପ୍ରକାର ଜମି ମୌର୍ଯ୍ୟ ସମ୍ରାଟଙ୍କ ଅଧୀନରେ ଥିଲା? ସୀତା ଜମି। ଚନ୍ଦ୍ରଗୁପ୍ତଙ୍କର ମହାନ ମନ୍ତ୍ରୀଙ୍କ ନାମ କ'ଣ ଥିଲା? ସମସ୍ତେ ଜାଣିଛେ, ଆଚାର୍ଯ୍ୟ ଚାଣକ୍ୟ। କୌଟିଲ୍ୟ ହେଇପାରିବ, ବିଷ୍ଣୁଗୁପ୍ତ ହେଇପାରିବ, ତାଙ୍କ ଅନ୍ୟ ନାମ ସବୁ। ସୀତା ଜମିର କେତେ ଅଂଶ କର ଆକାରରେ ସଂଗୃହୀତ କରାଯାଉଥିଲା? ତାର ଏକ ପଞ୍ଚମାଂଶ। ତୃତୀୟ ଶତାବ୍ଦୀରେ ଇଟା ନିର୍ମିତ ରଙ୍ଗ କେଉଁଠାରେ ଉପଲବ୍ଧ ହେଉଥିଲା? ତାର ରାଇଟ୍ ଆନ୍ସର୍ ହେଉଛି ତାମିଲନାଡ଼ୁର ଉରାୟୁର ଓ ଅରିକମେଡୁ। ସୂକ୍ଷ୍ମ କାର୍ପାସ ବସ୍ତ୍ର, ମୂଲ୍ୟବାନ ପଥର, ମସଲା କେଉଁଠାକୁ ରପ୍ତାନି ହେଉଥିଲା? ରୋମକୁ ସବୁ ରପ୍ତାନି ହେଉଥିଲା। କେଉଁ ଯୁଗରେ ବ୍ରାହ୍ମଣମାନେ ସେମାନଙ୍କର ଶ୍ରେଷ୍ଠତା ହରାଇଥିଲେ? ତା ରାଇଟ୍ ଆନ୍ସର୍ ହେଉଛି ଗୁପ୍ତ ଯୁଗରେ। ଗୁପ୍ତ ଯୁଗରେ ସୂକ୍ଷ୍ମ ବସ୍ତ୍ର, କାରୁକାର୍ଯ୍ୟ, ପୂର୍ଣ୍ଣ ବସ୍ତ୍ର କେଉଁଠାରେ ପ୍ରସ୍ତୁତ କରାଯାଇଥିଲା? ତା ରାଇଟ୍ ଆନ୍ସର୍ ହେଉଛି ବାରାଣସୀ ଆଉ ବେଙ୍ଗଲରେ। କ୍ୱେଶ୍ଚନ୍ ନମ୍ବର 10, କେଉଁଥିରେ ଜୈନମାନେ ଏନ୍ ମୌଳିକ ବିଶିଷ୍ଟ ସମସ୍ତ ସଂଖ୍ୟାକୁ ଗଭୀର ଭାବେ ଅନୁଧ୍ୟାନ କରିଥିଲେ? ତା ରାଇଟ୍ ଆନ୍ସର୍ ହେଉଛି ଭାଗପନ୍ନତି ସୂତ୍ର। କ୍ୱେଶ୍ଚନ୍ ନମ୍ବର 11 ହେଉଛି, ଦଶମିକ ପଦ୍ଧତି କିମ୍ବା ଶୂନ ପଦ୍ଧତି ପ୍ରଥମେ କେଉଁ ଶିଳାଲେଖରେ ମିଳିଥିଲା? ଆନ୍ସର୍ ହେଉଛି ଗୁର୍ଜରମାନଙ୍କର ଶିଳାଲେଖରେ। ଗୁପ୍ତ ଯୁଗର ମହାନ ଜ୍ୟୋତିର୍ବିଜ୍ଞାନୀ ବା ଜ୍ୟୋତିର୍ବିଦ କିଏ ଥିଲେ? ତା ଆନ୍ସର୍ ହେଉଛି ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚିନ୍, ବୃହତ୍ ସଂହିତାର ଲେଖକ କିଏ ଥିଲେ? ତ ବୃହତ୍ ସଂହିତାର ଲେଖକ ଥିଲେ ବରାହମିହିର। ନେକ୍ସଟ କ୍ୱେଶ୍ଚିନ୍, ବ୍ରହ୍ମସ୍ଫୁଟ ସିଦ୍ଧାନ୍ତର ରଚୟିତା କିଏ ଥିଲେ? ତା ରାଇଟ୍ ଆନ୍ସର୍ ହେଉଛି ବ୍ରହ୍ମଗୁପ୍ତ। କିଏ ଦର୍ଶାଇଥିଲେ ଯେ ପୃଥିବୀ ଓ ଚନ୍ଦ୍ରର ଛାଇ ଯୋଗୁଁ ଗ୍ରହଣ ହୋଇଥାଏ? ତା ଆନ୍ସର୍ ହେଉଛି ଆର୍ଯ୍ୟଭଟ୍ଟ। ବୈଦିକ ଯୁଗରେ ଝିଅମାନଙ୍କର ବିବାହ ବୟସ କେତେ ଥିଲା? ଆନୁମାନିକ 16ରୁ 17 ବର୍ଷ। ସିଦ୍ଧାନ୍ତ ଶିରୋମଣିର ରଚୟିତା କିଏ? ତା ଆନ୍ସର୍ ହେଉଛି ଭାସ୍କର ଟୁ, ଭାସ୍କର ନୁହଁ, ଭାସ୍କର ଦୁଇ। ଦିଲ୍ଲୀର ମେହେରଅଲି ଲୌହସ୍ତମ୍ଭ କେଉଁ ଯୁଗର କୃତି? ତା ରାଇଟ୍ ଆନ୍ସର୍ ହେଉଛି ଗୁପ୍ତ ଯୁଗର। ୟୁନିଟ୍ 5 ଆମେ ଦେଖିବା MCQ, ମଧ୍ୟଯୁଗର ବିଜ୍ଞାନ। ଆରବୀୟ ପୁନର୍ଜାଗରଣ କାଳରେ କିଏ ଖ୍ରୀଷ୍ଟୀୟ ଧର୍ମାନ୍ଧତା ବିରୁଦ୍ଧରେ ଆହ୍ୱାନ ଦେଇ ଦଣ୍ଡିତ ହୋଇଥିଲେ? ସିରିଆର ସାଧୁ ନେକ୍ଟର। ଆଲମାକେଷ୍ଟର କିଏ ଲେଖିଥିଲେ? ଆଲମାକେଷ୍ଟର ଟଲେମି ଲେଖିଥିଲେ। କେଉଁମାନଙ୍କ ପ୍ରଥମ ଥର ପାଇଁ ଡାଇଅପ୍ଟିକ୍ ବାସ୍ତବିକ ଜ୍ଞାନ ପ୍ରାପ୍ତି କରିଥିଲେ? ଆରବୀୟମାନେ ପ୍ରଥମ ଥର ପାଇଁ। ଆଲୋକୀୟ ବିଜ୍ଞାନକୁ ନେଇ ପ୍ରଥମ ଲିଖିତ ପୁସ୍ତକ କ'ଣ ଥିଲା? ଇବ୍ନ ଅଲ ହୈଥମ। ତାକୁ 1308 ଖ୍ରୀଷ୍ଟାବ୍ଦରେ ରଚନା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଗୁପ୍ତ ଯୁଗରେ ସ୍ଥାନଗୁଡ଼ିକର ଅକ୍ଷାଂଶ ଗଣନା ଅନୁସାରେ ମୁଖ୍ୟ ଦ୍ରାଘିମା ବୃତ୍ତ କେଉଁ ସହର ଦେଇ, ଭାରତର କେଉଁ ସହର ଉପରେ ଦେଇ ଯାଇଥିଲା? ତା ଆନ୍ସର ହେଉଛି ଉଜ୍ଜୟିନୀ ସହର। କେଉଁ ଶାସକଙ୍କ ସମୟରେ ଖଗୋଳ ବୈଜ୍ଞାନିକ ପରୀକ୍ଷଣ ହୋଇଥିଲା? ହ୍ୟୁମାନଙ୍କ ସମୟରେ, ମୋଗଲ ସମ୍ରାଟ ହ୍ୟୁମାନ। ରାଜା ଜୟସିଂହଙ୍କ ଖଗୋଳ ବିଦ୍ୟା ସମ୍ବନ୍ଧୀୟ ପ୍ରସ୍ତୁତ ତାଲିକାର ନାମକରଣ, ପ୍ରସ୍ତୁତ ତାଲିକାର, ସରି, ଆଉ ଥରେ ପଢ଼ୁଛି, ରାଜା ଜୟସିଂହଙ୍କ ଖଗୋଳ ବିଦ୍ୟା ସମ୍ବନ୍ଧୀୟ ପ୍ରସ୍ତୁତ ତାଲିକାର ନାମ କ'ଣ ଥିଲା? ଜିଫି ମହମ୍ମଦ ସାହି। ନେକ୍ସଟ କ୍ୱେଶ୍ଚିନ୍, ଜିଫି ମହମ୍ମଦ ସାହି କାହାର ଅବିକଳ ରୂପ ଥିଲା, ଅବିକଳ ନକଲ ଥିଲା? ନା ଜିଫି ଉଲୁଗ ବେଗର ଅବିକଳ ନକଲ ଥିଲା ଜିଫି ମହମ୍ମଦ ସାହି। ଆଇନ ଆକବରୀ ପୁସ୍ତକ ଲେଖା କେବେ ସମାପ୍ତ ହୋଇଥିଲା? ତ ତା ଆନ୍ସର ହେଉଛି 1595ରେ ତାର ଲେଖା କାର୍ଯ୍ୟ ସମାପ୍ତ ହୋଇଥିଲା। ଆବୁଲ ଫାଜଲ ନିଜ ପୁସ୍ତକରେ କେତେ ପ୍ରକାର କାଠର ଆପେକ୍ଷିକ ଗୁରୁତ୍ୱ ଦର୍ଶାଇଛନ୍ତି? 72 ପ୍ରକାରର ଆବୁଲ ଫାଜଲ ଦର୍ଶାଇଛନ୍ତି ଆକବରଙ୍କ ଦରବାରର। କିଏ ବିଶ୍ୱକୋଷ ସଦୃଶ ଏକ ଗ୍ରନ୍ଥ ରଚନା କରିଥିଲେ? ତା ଆନ୍ସର ହେଉଛି, ଯେଉଁଥିରେ ବିଶ୍ୱ ମାନଚିତ୍ର ବି ରହିଥିଲା, ସାଦିକ ଇସ୍ଫାହାନୀ 1647ରେ। କେଉଁ ସ୍ଥାନର ଖନନରୁ ଜଣାପଡ଼ିଛି ଯେ ଭାରତୀୟମାନଙ୍କୁ ପ୍ରଥମ ସପ୍ତାହରେ ଦସ୍ତାର ବିଗଳନ କୌଶଳ ଜଣାଥିଲା? ରାଜସ୍ଥାନର ଜୱାର। ତମ୍ବା ଓ ଦସ୍ତା ଧାତୁ ମିଶ୍ରଣ ଫଳରେ କେଉଁ ଧାତୁ ହୁଏ? ତା ଆନ୍ସର ହେଉଛି ପିତ୍ତଳ। ଜଳକୁ ଶୀତଳ ରଖିବା ଉଦ୍ଦେଶ୍ୟରେ କେଉଁ ରାସାୟନିକ ପଦାର୍ଥ ପ୍ରୟୋଗ କରାଯାଉଥିଲା? Potassium nitrate. Next question ଦେଖିବା। ତିର୍ଧି ସିକନ୍ଦର ଶାସ୍ତ୍ରୀ ନାମକ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ କିଏ ଲେଖିଥିଲେ, କିଏ ରଚନା କରିଥିଲେ? ମିଆଁ ୱେହ୍ୱା। ଜାହାଙ୍ଗୀରଙ୍କ ପ୍ରିୟ ଶଲ୍ୟ ଚିକିତ୍ସକ କିଏ ଥିଲେ? ମୁକରବ ଖାନ।
ବର୍ନିୟରଙ୍କ ଠାରୁ କିଏ ହାର୍ଭେଙ୍କ ରକ୍ତ ସଞ୍ଚାଳନ ପଦ୍ଧତି ଶିକ୍ଷା କରିଥିଲେ? ଦାନିଶମନ୍ଦ ଖାନ। ଅଲାଇ ଦରୱାଜ କେବେ ନିର୍ମାଣ କରାଯାଇଥିଲା? 1305 ଖ୍ରୀଷ୍ଟାବ୍ଦରେ। ଭାରତର ପ୍ରଥମ ଖିଲାଣ କେବେ ଆରମ୍ଭ ହୋଇଥିଲା? 1280 ଖ୍ରୀଷ୍ଟାବ୍ଦରେ। ଲୌହ ନିର୍ମିତ ରକାବର ବ୍ୟବହାର ପ୍ରଥମେ କେଉଁମାନେ କରିଥିଲେ? ଘୋରୀ ତଥା ତୁର୍କର ବାଦଶାହମାନେ। ସେମାନେ ପ୍ରଥମ ଥର ପାଇଁ ଲୌହର ରକାବ ବ୍ୟବହାର କରିଥିଲେ। ରକେଟ୍ କିଏ ଉଦ୍ଭାବନ କରିଥିଲେ ନା କଙ୍ଗ୍ରିଫ। ରକ୍ତ ସଞ୍ଚାଳନ ଆବିଷ୍କାର କିଏ କରିଥିଲେ ନା ୱିଲିୟମ ହାର୍ଭେ 1628ରେ। ଖଗୋଳ ବିଜ୍ଞାନ ସାରର ରଚୟିତା କିଏ ଲେଖିଥିଲେ ନା ଅଲଫରଗଣୀ। ହୱି ଲିବର କଣ୍ଟେନ୍ସିସ୍ର ଲେଖକ କିଏ ଥିଲେ ନା ଅଲ ରକି। ଏମାନେ ସବୁ ଆରବ ଦେଶର, ଆରବ କଣ୍ଟ୍ରିର। କ୍ୟାନନ ଲେଖକ କିଏ ଥିଲେ ନା ଇବ୍ ସିନା। କୋଲିଗେଟର ଲେଖକ କିଏ ଥିଲେ? ଏଭରୋସ୍। ମାଧ୍ୟାକର୍ଷଣ ବଳ ଉପରେ କିଏ ମହାନ ଉଦ୍ଭାବନ କରିଥିଲେ? ଏଇଟା ଆମେ ସମସ୍ତେ ଜାଣିଛେ, ସାର୍ ଆଇଜାକ୍ ନ୍ୟୁଟନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଇଗ୍ନୋ କ୍ଲାସେସ୍,